କେନ୍ଦ୍ରାପଡ଼ା ଋଣ ସମବାୟ ସମିତି ନିର୍ବାଚନରେ ପଞ୍ଚମ ଥର ପାଇଁ ପ୍ରମୋଦ ସାହୁ ହେଲେ ସଭାପତି। ଆଜି ଋଣ ସମବାୟ ସମିତି ନିର୍ବାଚନ ପାଇଁ ଶ୍ରୀ ସାହୁ ନିଜ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରିବା ପରେ ନିଜର ସମର୍ଥକମାନଙ୍କ ସହ ଏକ ପଟୁଆରରେ ଆସି ନିର୍ବାଚନ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ବାଚନ ଅଧିକାରୀଙ୍କ ସମୟ ଓ ଗାଇଡଲାଇନ୍ ହିସାବରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଅନ୍ୟ କେହି ପ୍ରାର୍ଥୀ ନଥିବାରୁ ଶ୍ରୀ ସାହୁଙ୍କୁ ସଭାପତି ଭାବେ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଖୋଲି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ବିଭିନ୍ନ ଶାଖା ବ୍ରାଞ୍ଚ ରହିଛି। ଦୀର୍ଘ 22-23 ବର୍ଷ ମଧ୍ୟରେ ଏହି ଋଣ ସେବା ସମବାୟ ସମିତି କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇ ବିଭିନ୍ନ ଜିଲ୍ଲାରେ ଶାଖା ଖୋଲି ଅନେକ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାଫଳରେ ଆଜି ଅନେକ ପରିବାର ଏହି ଋଣ ସେବା ସମବାୟ ସମିତିରେ କାର୍ଯ୍ୟ କରି ନିଜ ପରିବାରର ପ୍ରତିପୋଷଣ କରିପାରୁଛନ୍ତି। ଏହି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିର ନିର୍ବାଚନ ଅନୁଷ୍ଠିତ ହୋଇଯାଇଥିଲା। ଏହି ନିର୍ବାଚନରେ ବିଶିଷ୍ଟ ସମବାୟବିତ୍ ତଥା ସୋସାଇଟିର ପ୍ରତିଷ୍ଠାତା ସଭାପତି ଶ୍ରୀ ପ୍ରମୋଦ କୁମାର ସାହୁ ପଞ୍ଚମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ଏହି ନିର୍ବାଚନ 15ଟି ଜୋନ୍କୁ ନେଇ ଗଠିତ। ଦୁଇଟିରେ ମହିଳା ଓ ଆଉ ଦୁଇଟିରେ ଅସଂରକ୍ଷିତ ଏବଂ ଏକଟିରେ ଅନୁସୂଚିତ ଜନଜାତି ପାଇଁ ରହିଥିବା ବେଳେ ବାକି ଅନ୍ୟ 10ଟି ଜୋନ୍ରେ ପଛୁଆ ବର୍ଗ ନିର୍ଦ୍ଦେଶକମାନେ ନିର୍ବାଚିତ ହୋଇଥିଲେ। ତେବେ ଏହି ନିର୍ବାଚନରେ 1,33,611 ଜଣ ସଦସ୍ୟ ସଦସ୍ୟା ଭୋଟରମାନେ ମତଦାନ କରିଥିଲେ। ଏହି ସମିତିର କାର୍ଯ୍ୟକାରୀ ପରିସୀମା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ସୀମିତ। ତେବେ ଏହି ନିର୍ବାଚନ ସମୟରେ ସମିତିର ସମସ୍ତ ନିର୍ଦ୍ଦେଶକମାନେ ହେଲେ ଅକ୍ଷୟ ଦାସ, ଦିଲୀପ ପାତ୍ର, ସୁଶାନ୍ତ ମହାରଣା, ଦିଲୀପ ରାଉତ, ପ୍ରଫୁଲ୍ଲ ମିସ୍ତ୍ରୀ, କୈଳାସ ବେହେରା, ବଲ୍ଲଭ ନନ୍ଦୀ, ଅମିତାଭ ସାହୁ, ଅନୁସୟା ସାମଲ, ପ୍ରଭାତୀ ଲେଙ୍କା, ଶେଖ ରିୟାଜିତ, ଗୀତାଞ୍ଜଳି ସାହୁ, ଶାବନା ପରବିନ, ଜିତେନ୍ଦ୍ର ଖଣ୍ଟୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀ ସାହୁ ନିର୍ବାଚିତ ହେବା ପରେ ସବୁ ମହଲରେ ଗଭୀର ଆନନ୍ଦ ପ୍ରକାଶ ପାଇଥିଲା ଏବଂ ସମିତିର ସମସ୍ତ କର୍ମକର୍ତ୍ତା ଓ ଏଜେଣ୍ଟମାନେ ନବନିର୍ବାଚିତ ସଭାପତି ପ୍ରମୋଦ ସାହୁଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରି ସ୍ୱାଗତ କରିଥିଲେ ଏବଂ ସଙ୍ଗେ ସଙ୍ଗେ ସମସ୍ତ ନବନିର୍ବାଚିତ ନିର୍ଦ୍ଦେଶକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମ୍ପାଦକ ପ୍ରହ୍ଲାଦ ସାହୁ, ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ, ଜେନେରାଲ ମ୍ୟାନେଜର ମନୋଜ ସାହୁ, ମୁଖ୍ୟ ଶାଖାର ମ୍ୟାନେଜର ରମେଶ ଚନ୍ଦ୍ର ସେଠୀ, ସମସ୍ତ ବିଭିନ୍ନ ଶାଖାର ମ୍ୟାନେଜର, କର୍ମଚାରୀ ଓ ଏଜେଣ୍ଟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନିର୍ଦ୍ଦେଶକ ଆଡ଼ଭୋକେଟ୍ ସୂର୍ଯ୍ୟରଞ୍ଜନ ରାଉଳ, କୃଷକ ବିକାଶ ସମବାୟ ସମିତିର ନିର୍ଦ୍ଦେଶକ ଅଭୟ ସାମଲ, ପାର୍ବତୀ ନାୟକ, ଧର୍ମପଦ ମହାରଣା, ମହେଶ୍ୱର ଜେନା, ଦିଲୀପ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦାନ କରି ସହଯୋଗ କରିଥିଲେ। ତେବେ 20 ନମ୍ବର ୱାର୍ଡର କାଉନସିଲର ଅସୀମା ନାୟକ ଓ ସମାଜସେବୀ ତଥା ଯୁବନେତା ଦିଲୀପ ଦାସ ଓ ଅବଦୁଲ ସତ୍ତାର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ନବନିର୍ବାଚିତ ସମସ୍ତ ସଭାପତି ଏବଂ ଡାଇରେକ୍ଟରମାନଙ୍କୁ ସ୍ୱାଗତ କରିଥିଲେ। କେନ୍ଦ୍ରାପଡ଼ା ଋଣ ସମବାୟ ସମିତି ନିର୍ବାଚନରେ ପଞ୍ଚମ ଥର ପାଇଁ ପ୍ରମୋଦ ସାହୁ ହେଲେ ସଭାପତି। ଆଜି ଋଣ ସମବାୟ ସମିତି ନିର୍ବାଚନ ପାଇଁ ଶ୍ରୀ ସାହୁ ନିଜ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରିବା ପରେ ନିଜର ସମର୍ଥକମାନଙ୍କ ସହ ଏକ ପଟୁଆରରେ ଆସି ନିର୍ବାଚନ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ବାଚନ ଅଧିକାରୀଙ୍କ ସମୟ ଓ ଗାଇଡଲାଇନ୍ ହିସାବରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଅନ୍ୟ କେହି ପ୍ରାର୍ଥୀ ନଥିବାରୁ ଶ୍ରୀ ସାହୁଙ୍କୁ ସଭାପତି ଭାବେ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଖୋଲି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ବିଭିନ୍ନ ଶାଖା ବ୍ରାଞ୍ଚ ରହିଛି। ଦୀର୍ଘ 22-23 ବର୍ଷ ମଧ୍ୟରେ ଏହି ଋଣ ସେବା ସମବାୟ ସମିତି କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇ ବିଭିନ୍ନ ଜିଲ୍ଲାରେ ଶାଖା ଖୋଲି ଅନେକ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାଫଳରେ ଆଜି ଅନେକ ପରିବାର ଏହି ଋଣ ସେବା ସମବାୟ ସମିତିରେ କାର୍ଯ୍ୟ କରି ନିଜ ପରିବାରର ପ୍ରତିପୋଷଣ କରିପାରୁଛନ୍ତି। ଏହି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିର ନିର୍ବାଚନ ଅନୁଷ୍ଠିତ ହୋଇଯାଇଥିଲା। ଏହି ନିର୍ବାଚନରେ ବିଶିଷ୍ଟ ସମବାୟବିତ୍ ତଥା ସୋସାଇଟିର ପ୍ରତିଷ୍ଠାତା ସଭାପତି ଶ୍ରୀ ପ୍ରମୋଦ କୁମାର ସାହୁ ପଞ୍ଚମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ଏହି ନିର୍ବାଚନ 15ଟି ଜୋନ୍କୁ ନେଇ ଗଠିତ। ଦୁଇଟିରେ ମହିଳା ଓ ଆଉ ଦୁଇଟିରେ ଅସଂରକ୍ଷିତ ଏବଂ ଏକଟିରେ ଅନୁସୂଚିତ ଜନଜାତି ପାଇଁ ରହିଥିବା ବେଳେ ବାକି ଅନ୍ୟ 10ଟି ଜୋନ୍ରେ ପଛୁଆ ବର୍ଗ ନିର୍ଦ୍ଦେଶକମାନେ ନିର୍ବାଚିତ ହୋଇଥିଲେ। ତେବେ ଏହି ନିର୍ବାଚନରେ 1,33,611 ଜଣ ସଦସ୍ୟ ସଦସ୍ୟା ଭୋଟରମାନେ ମତଦାନ କରିଥିଲେ।
ଏହି ସମିତିର କାର୍ଯ୍ୟକାରୀ ପରିସୀମା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ସୀମିତ। ତେବେ ଏହି ନିର୍ବାଚନ ସମୟରେ ସମିତିର ସମସ୍ତ ନିର୍ଦ୍ଦେଶକମାନେ ହେଲେ ଅକ୍ଷୟ ଦାସ, ଦିଲୀପ ପାତ୍ର, ସୁଶାନ୍ତ ମହାରଣା, ଦିଲୀପ ରାଉତ, ପ୍ରଫୁଲ୍ଲ ମିସ୍ତ୍ରୀ, କୈଳାସ ବେହେରା, ବଲ୍ଲଭ ନନ୍ଦୀ, ଅମିତାଭ ସାହୁ, ଅନୁସୟା ସାମଲ, ପ୍ରଭାତୀ ଲେଙ୍କା, ଶେଖ ରିୟାଜିତ, ଗୀତାଞ୍ଜଳି ସାହୁ, ଶାବନା ପରବିନ, ଜିତେନ୍ଦ୍ର ଖଣ୍ଟୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀ ସାହୁ ନିର୍ବାଚିତ ହେବା ପରେ ସବୁ ମହଲରେ ଗଭୀର ଆନନ୍ଦ ପ୍ରକାଶ ପାଇଥିଲା ଏବଂ ସମିତିର ସମସ୍ତ କର୍ମକର୍ତ୍ତା ଓ ଏଜେଣ୍ଟମାନେ ନବନିର୍ବାଚିତ ସଭାପତି ପ୍ରମୋଦ ସାହୁଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରି ସ୍ୱାଗତ କରିଥିଲେ ଏବଂ ସଙ୍ଗେ ସଙ୍ଗେ ସମସ୍ତ ନବନିର୍ବାଚିତ ନିର୍ଦ୍ଦେଶକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମ୍ପାଦକ ପ୍ରହ୍ଲାଦ ସାହୁ, ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ, ଜେନେରାଲ ମ୍ୟାନେଜର ମନୋଜ ସାହୁ, ମୁଖ୍ୟ ଶାଖାର ମ୍ୟାନେଜର ରମେଶ ଚନ୍ଦ୍ର ସେଠୀ, ସମସ୍ତ ବିଭିନ୍ନ ଶାଖାର ମ୍ୟାନେଜର, କର୍ମଚାରୀ ଓ ଏଜେଣ୍ଟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନିର୍ଦ୍ଦେଶକ ଆଡ଼ଭୋକେଟ୍ ସୂର୍ଯ୍ୟରଞ୍ଜନ ରାଉଳ, କୃଷକ ବିକାଶ ସମବାୟ ସମିତିର ନିର୍ଦ୍ଦେଶକ ଅଭୟ ସାମଲ, ପାର୍ବତୀ ନାୟକ, ଧର୍ମପଦ ମହାରଣା, ମହେଶ୍ୱର ଜେନା, ଦିଲୀପ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦାନ କରି ସହଯୋଗ କରିଥିଲେ। ତେବେ 20 ନମ୍ବର ୱାର୍ଡର କାଉନସିଲର ଅସୀମା ନାୟକ ଓ ସମାଜସେବୀ ତଥା ଯୁବନେତା ଦିଲୀପ ଦାସ ଓ ଅବଦୁଲ ସତ୍ତାର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ନବନିର୍ବାଚିତ ସମସ୍ତ ସଭାପତି ଏବଂ ଡାଇରେକ୍ଟରମାନଙ୍କୁ ସ୍ୱାଗତ କରିଥିଲେ।
କେନ୍ଦ୍ରାପଡ଼ା ଋଣ ସମବାୟ ସମିତି ନିର୍ବାଚନରେ ପଞ୍ଚମ ଥର ପାଇଁ ପ୍ରମୋଦ ସାହୁ ହେଲେ ସଭାପତି। ଆଜି ଋଣ ସମବାୟ ସମିତି ନିର୍ବାଚନ ପାଇଁ ଶ୍ରୀ ସାହୁ ନିଜ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରିବା ପରେ ନିଜର ସମର୍ଥକମାନଙ୍କ ସହ ଏକ ପଟୁଆରରେ ଆସି ନିର୍ବାଚନ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ବାଚନ ଅଧିକାରୀଙ୍କ ସମୟ ଓ ଗାଇଡଲାଇନ୍ ହିସାବରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଅନ୍ୟ କେହି ପ୍ରାର୍ଥୀ ନଥିବାରୁ ଶ୍ରୀ ସାହୁଙ୍କୁ ସଭାପତି ଭାବେ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଖୋଲି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ବିଭିନ୍ନ ଶାଖା ବ୍ରାଞ୍ଚ ରହିଛି। ଦୀର୍ଘ 22-23 ବର୍ଷ ମଧ୍ୟରେ ଏହି ଋଣ ସେବା ସମବାୟ ସମିତି କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇ ବିଭିନ୍ନ ଜିଲ୍ଲାରେ ଶାଖା ଖୋଲି ଅନେକ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାଫଳରେ ଆଜି ଅନେକ ପରିବାର ଏହି ଋଣ ସେବା ସମବାୟ ସମିତିରେ କାର୍ଯ୍ୟ କରି ନିଜ ପରିବାରର ପ୍ରତିପୋଷଣ କରିପାରୁଛନ୍ତି। ଏହି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିର ନିର୍ବାଚନ ଅନୁଷ୍ଠିତ ହୋଇଯାଇଥିଲା। ଏହି ନିର୍ବାଚନରେ ବିଶିଷ୍ଟ ସମବାୟବିତ୍ ତଥା ସୋସାଇଟିର ପ୍ରତିଷ୍ଠାତା ସଭାପତି ଶ୍ରୀ ପ୍ରମୋଦ କୁମାର ସାହୁ ପଞ୍ଚମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ଏହି ନିର୍ବାଚନ 15ଟି ଜୋନ୍କୁ ନେଇ ଗଠିତ। ଦୁଇଟିରେ ମହିଳା ଓ ଆଉ ଦୁଇଟିରେ ଅସଂରକ୍ଷିତ ଏବଂ ଏକଟିରେ ଅନୁସୂଚିତ ଜନଜାତି ପାଇଁ ରହିଥିବା ବେଳେ ବାକି ଅନ୍ୟ 10ଟି ଜୋନ୍ରେ ପଛୁଆ ବର୍ଗ ନିର୍ଦ୍ଦେଶକମାନେ ନିର୍ବାଚିତ ହୋଇଥିଲେ। ତେବେ ଏହି ନିର୍ବାଚନରେ 1,33,611 ଜଣ ସଦସ୍ୟ ସଦସ୍ୟା ଭୋଟରମାନେ ମତଦାନ କରିଥିଲେ। ଏହି ସମିତିର କାର୍ଯ୍ୟକାରୀ ପରିସୀମା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ସୀମିତ। ତେବେ ଏହି ନିର୍ବାଚନ ସମୟରେ ସମିତିର ସମସ୍ତ ନିର୍ଦ୍ଦେଶକମାନେ ହେଲେ ଅକ୍ଷୟ ଦାସ, ଦିଲୀପ ପାତ୍ର, ସୁଶାନ୍ତ ମହାରଣା, ଦିଲୀପ ରାଉତ, ପ୍ରଫୁଲ୍ଲ ମିସ୍ତ୍ରୀ, କୈଳାସ ବେହେରା, ବଲ୍ଲଭ ନନ୍ଦୀ, ଅମିତାଭ ସାହୁ, ଅନୁସୟା ସାମଲ, ପ୍ରଭାତୀ ଲେଙ୍କା, ଶେଖ ରିୟାଜିତ, ଗୀତାଞ୍ଜଳି ସାହୁ, ଶାବନା ପରବିନ, ଜିତେନ୍ଦ୍ର ଖଣ୍ଟୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀ ସାହୁ ନିର୍ବାଚିତ ହେବା ପରେ ସବୁ ମହଲରେ ଗଭୀର ଆନନ୍ଦ ପ୍ରକାଶ ପାଇଥିଲା ଏବଂ ସମିତିର ସମସ୍ତ କର୍ମକର୍ତ୍ତା ଓ ଏଜେଣ୍ଟମାନେ ନବନିର୍ବାଚିତ ସଭାପତି ପ୍ରମୋଦ ସାହୁଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରି ସ୍ୱାଗତ କରିଥିଲେ ଏବଂ ସଙ୍ଗେ ସଙ୍ଗେ ସମସ୍ତ ନବନିର୍ବାଚିତ ନିର୍ଦ୍ଦେଶକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମ୍ପାଦକ ପ୍ରହ୍ଲାଦ ସାହୁ, ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ, ଜେନେରାଲ ମ୍ୟାନେଜର ମନୋଜ ସାହୁ, ମୁଖ୍ୟ ଶାଖାର ମ୍ୟାନେଜର ରମେଶ ଚନ୍ଦ୍ର ସେଠୀ, ସମସ୍ତ ବିଭିନ୍ନ ଶାଖାର ମ୍ୟାନେଜର, କର୍ମଚାରୀ ଓ ଏଜେଣ୍ଟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନିର୍ଦ୍ଦେଶକ ଆଡ଼ଭୋକେଟ୍ ସୂର୍ଯ୍ୟରଞ୍ଜନ ରାଉଳ, କୃଷକ ବିକାଶ ସମବାୟ ସମିତିର ନିର୍ଦ୍ଦେଶକ ଅଭୟ ସାମଲ, ପାର୍ବତୀ ନାୟକ, ଧର୍ମପଦ ମହାରଣା, ମହେଶ୍ୱର ଜେନା, ଦିଲୀପ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦାନ କରି ସହଯୋଗ କରିଥିଲେ। ତେବେ 20 ନମ୍ବର ୱାର୍ଡର କାଉନସିଲର ଅସୀମା ନାୟକ ଓ ସମାଜସେବୀ ତଥା ଯୁବନେତା ଦିଲୀପ ଦାସ ଓ ଅବଦୁଲ ସତ୍ତାର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ନବନିର୍ବାଚିତ ସମସ୍ତ ସଭାପତି ଏବଂ ଡାଇରେକ୍ଟରମାନଙ୍କୁ ସ୍ୱାଗତ କରିଥିଲେ। କେନ୍ଦ୍ରାପଡ଼ା ଋଣ ସମବାୟ ସମିତି ନିର୍ବାଚନରେ ପଞ୍ଚମ ଥର ପାଇଁ ପ୍ରମୋଦ ସାହୁ ହେଲେ ସଭାପତି। ଆଜି ଋଣ ସମବାୟ ସମିତି ନିର୍ବାଚନ ପାଇଁ ଶ୍ରୀ ସାହୁ ନିଜ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରିବା ପରେ ନିଜର ସମର୍ଥକମାନଙ୍କ ସହ ଏକ ପଟୁଆରରେ ଆସି ନିର୍ବାଚନ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ବାଚନ ଅଧିକାରୀଙ୍କ ସମୟ ଓ ଗାଇଡଲାଇନ୍ ହିସାବରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଅନ୍ୟ କେହି ପ୍ରାର୍ଥୀ ନଥିବାରୁ ଶ୍ରୀ ସାହୁଙ୍କୁ ସଭାପତି ଭାବେ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଖୋଲି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ବିଭିନ୍ନ ଶାଖା ବ୍ରାଞ୍ଚ ରହିଛି। ଦୀର୍ଘ 22-23 ବର୍ଷ ମଧ୍ୟରେ ଏହି ଋଣ ସେବା ସମବାୟ ସମିତି କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇ ବିଭିନ୍ନ ଜିଲ୍ଲାରେ ଶାଖା ଖୋଲି ଅନେକ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାଫଳରେ ଆଜି ଅନେକ ପରିବାର ଏହି ଋଣ ସେବା ସମବାୟ ସମିତିରେ କାର୍ଯ୍ୟ କରି ନିଜ ପରିବାରର ପ୍ରତିପୋଷଣ କରିପାରୁଛନ୍ତି। ଏହି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିର ନିର୍ବାଚନ ଅନୁଷ୍ଠିତ ହୋଇଯାଇଥିଲା। ଏହି ନିର୍ବାଚନରେ ବିଶିଷ୍ଟ ସମବାୟବିତ୍ ତଥା ସୋସାଇଟିର ପ୍ରତିଷ୍ଠାତା ସଭାପତି ଶ୍ରୀ ପ୍ରମୋଦ କୁମାର ସାହୁ ପଞ୍ଚମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଏକ ବୃହତ୍ତମ ସମବାୟ ଋଣ ସମବାୟ ଭିତ୍ତିକ ସମିତିରୁ, କେନ୍ଦ୍ରାପଡ଼ାରୁ ଆପଣ ଲଗାତାର ଭାବରେ ପଞ୍ଚମ ଥର ପାଇଁ ନିର୍ବାଚିତ ହେଇଛନ୍ତି। ଆପଣ ଲଗାତାର ଭାବରେ ପଞ୍ଚମ ଥର ପାଇଁ ନିର୍ବାଚିତ ହେଲା ପରେ ଆପଣଙ୍କୁ କେମିତି ଲାଗୁଛି ଯେ ଆପଣ ଏଇ ସମବାୟ ସମିତି ଯେଉଁ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଆପଣ ସଭାପତି ହେଇଛନ୍ତି ପଞ୍ଚମ ଥର ପାଇଁ, ନିର୍ବାଚିତ ହେଇଛନ୍ତି ଉପରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ। ଆପଣ କେମିତି ଲାଗୁଛି ଯେ ଆପଣ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହେଲା ପରେ ଆପଣଙ୍କୁ ବର୍ତ୍ତମାନ ସଫଳତା, ଆପଣଙ୍କୁ ଯେଉଁ ନିର୍ବାଚିତ ହେବାର ସବୁ ସଫଳତା ଆପଣଙ୍କୁ କେମିତି ଲାଗୁଛି?
ମୁଁ ନିର୍ବାଚିତ ହେବା ପରେ ନିଶ୍ଚିତ ଭାବରେ ଖୁସି ଅଛି ଏବଂ ଏଇ ଯେଉଁ ସଫଳତା ମୋତେ ଆହୁରି ଅଧିକ ମୋ ଦାୟିତ୍ୱବୋଧ, କର୍ତ୍ତବ୍ୟବୋଧ ସମ୍ପର୍କରେ ସଚେତନ କରାଇଛି। ମୁଁ ସେ ଦିଗରେ କାର୍ଯ୍ୟ କରିବି।
ଆପଣ ଗୋଟେ ଖାଲି କେନ୍ଦ୍ରାପଡ଼ା ଋଣ ସମବାୟ ସମିତିର ହେଇନାହାନ୍ତି ସଭାପତି, ଆପଣ ମଧ୍ୟ କେନ୍ଦ୍ରାପଡ଼ା କୃଷକ ସମବାୟ ସମିତିର ସଭାପତି ରୂପେ 4 ଦିନ 3 ଦିନ ତଳେ ଆପଣ ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ। ଆପଣ ଜାଣନ୍ତୁ, କୃଷି ଆଉ କୃଷକ ମାନଙ୍କର ସମସ୍ୟା, ବହୁବିଧ ସମସ୍ୟା ରହିଛି ଆପଣଙ୍କ ଉପକୂଳବର୍ତ୍ତୀ ଜିଲ୍ଲା ଅଞ୍ଚଳରେ। ଆପଣ ଜଣେ କେନ୍ଦ୍ରାପଡ଼ା କୃଷକ ବିକାଶ ସମବାୟ ସମିତିର ସଭାପତି ଏବଂ ଏ ଅପରପକ୍ଷରେ ଆପଣ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ ସମବାୟର ସଭାପତି। ଆପଣ କୃଷକ ସହିତ ସମସ୍ୟା ସହିତ ଜଡ଼ିତ, ଆପଣଙ୍କର ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ, ନାମମାତ୍ର ଚାଷୀ, ସାଧାରଣ ଲୋକ ଯେଉଁମାନେ ଋଣ ନେଇକି ସେମାନଙ୍କର ପରିବାର ପ୍ରତିପୋଷଣ କରିବେ, ସେମାନଙ୍କ ସହିତ ଆପଣ ସମ୍ପୃକ୍ତ ଅଛନ୍ତି। ଆମେ ଜାଣିଛୁ ଯେ ଆପଣଙ୍କର 1,30,000ରୁ ଅଧିକ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ ସମବାୟ ସମିତିରେ ସଭ୍ୟ ଅଛନ୍ତି। ଆପଣ ଏତେ ବଡ଼ ଚାରିଟି ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା, ଏଭଳି ପ୍ରାୟ ପାଖାପାଖି 15ରୁ ଉର୍ଦ୍ଧ୍ୱ ଆପଣଙ୍କର ଶାଖା ଅଛି। ଆପଣ କିଭଳି ଭାବରେ ଏଇସବୁ ସମସ୍ୟା ଶାଖା ସହିତ ସମ୍ପୃକ୍ତ ରହିକି ଆକୁ ପୁଣି ଆପଣ ଏଇ ଯେଉଁ ସମବାୟ ସମିତିକି ଆପଣ ରାଜ୍ୟସ୍ତରରେ ପ୍ରତିଷ୍ଠିତ କରିଛନ୍ତି। ଆମେ ଜାଣିଛୁ ଯେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3-4 ଥର ଆପଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି 4 22 ବର୍ଷ ଭିତରେ। ତେଣୁ ଆପଣଙ୍କର ଏଇ ଯେଉଁ ସୁନାମ ଅଛି ଏଇ ସମବାୟ ସମିତିର, କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ ସମବାୟ ଭିତରେ, ଆପଣ ନିର୍ବାଚିତ ଆସିଲା ପରେ ଆଗାମୀ କ'ଣ ସ୍ୱପ୍ନ ଅଛି, ଆପଣ କିଭଳି ଭାବରେ କାର୍ଯ୍ୟକ୍ରମ କରିବେ?
କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ଅଣକୃଷି କ୍ଷେତ୍ର ପାଇଁ ପ୍ରତିଷ୍ଠିତ ଏବଂ କୃଷକ ବିକାଶ ସମବାୟ ସମିତି କୃଷି କ୍ଷେତ୍ର ପାଇଁ ପ୍ରତିଷ୍ଠିତ। ଏ ଯେଉଁ ଉଭୟ କ୍ଷେତ୍ରରେ ଯେଉଁ ଲକ୍ଷ୍ୟ ରହିଛି, ଦାରିଦ୍ର୍ୟ କବଳରୁ କେମିତି ଲୋକଙ୍କୁ ମୁକ୍ତି ଦେବା, କ୍ଷୁଧାରୁ ମୁକ୍ତି ଦେବା ଏବଂ ଲୋକଙ୍କୁ ଆର୍ଥିକ ଦୃଷ୍ଟିରୁ ସବଳ ସ୍ୱାବଲମ୍ବୀ କରିବା, ରୋଜଗାର ଯୋଗାଇ ଦେବା ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ, ସେ ଦିଗରେ ଯେଉଁ କାର୍ଯ୍ୟ କରିଚାଲିଛି ଉଭୟ ସମିତି, ସେଇଟା ଆଗକୁ ଆହୁରି ଅଧିକ କ୍ରିୟାଶୀଳ ହେବ, ପ୍ରଗତିଶୀଳ ହେବ ଏବଂ ଗତିଶୀଳ ବି ହେବ। ଦ୍ୱିତୀୟ କଥା ହେଲା, ମୁଁ ନିର୍ବାଚିତ ହେଲା ପରେ ମୋର ଯେଉଁ ଅତୀତର କାର୍ଯ୍ୟଧାରା ଯାହା ରହିଥିଲା ଅବ୍ୟାହତ, ସେ କାର୍ଯ୍ୟଧାରା ଆହୁରି ଆଗକୁ ଯିବ, ଶାଣିତ ହେବ, ଦୁର୍ବାର ହେବ ଏବଂ ଅଧିକ ଦାୟିତ୍ୱବୋଧ, କର୍ତ୍ତବ୍ୟବୋଧ ମୋତେ କରାଇବା ପାଇଁ ପ୍ରେରଣା ଦେବ। ଏବଂ ଆଗକୁ ଆମେ ସମିତିର ନିଶ୍ଚିତ ଭାବରେ ସ୍ଥାୟୀ ଅଫିସ ଗୃହ ନିର୍ମାଣ କରିବୁ ଏବଂ ଯେଉଁଟା ଆମର ଭାରତବର୍ଷରେ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି କ୍ଷେତ୍ରରେ ଏକମାତ୍ର ସୋସାଇଟି କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି, ଯେଉଁଠି କୋର୍ ବ୍ୟାଙ୍କିଂ ଅଲରେଡ଼ି କାର୍ଯ୍ୟ ଆରମ୍ଭ ହୋଇସାରିଛି ବହୁ ପୂର୍ବରୁ ଏବଂ ତାକୁ ଆହୁରି ଆଗେଇ ନେବୁ ଏବଂ ହାୟର ଟେକ୍ନୋଲୋଜି ଆମେ ଆଡପ୍ଟ କରିବୁ। ବାଂଲାଦେଶରେ ଯେଉଁ ପ୍ରଫେସର ମହମ୍ମଦ, ପ୍ରଫେସର ୟୁନୁସ୍ ଯେଉଁ କରିଛନ୍ତି ଗ୍ରାମୀଣ ବିକାଶ ବ୍ୟାଙ୍କ, ତାର ଟେକ୍ନୋଲୋଜିଟା କିଭଳି ଅଛି, କାର୍ଯ୍ୟ ସେଠି କରୁଛି, ସେଇ ଟେକ୍ନୋଲୋଜିକି ଆମେ ଏଠି ଆଡପ୍ଟ କରିବା ପାଇଁ ସେଥି ବିଷୟରେ ଆମେ ସେ ସ୍ଥାନ ଯିବୁ, ଦେଖିବୁ, ପର୍ଯ୍ୟାଲୋଚନା କରିବୁ। ତାକୁ ହାୟର ଟେକ୍ନୋଲୋଜି ନ କଲେ ଏଭଳି ଗୋଟିଏ ବଡ଼ ସଂଗଠନକୁ ଆଗେଇ ନିଆଯାଇପାରିବ ନାହିଁ। କାରଣ ଟେକ୍ନୋଲୋଜି ବିନା ଯେତେ ସଦସ୍ୟ ସଂଖ୍ୟା, ଇଏ ହେଉଛି ଏସିଆ ମହାଦେଶର ଏକ ବୃହତ୍ତମ ସୋସାଇଟି ଭିତରୁ ଗୋଟିଏ ସୋସାଇଟି, ବୃହତ୍ତମ ସୋସାଇଟି ଭିତରୁ ଗୋଟିଏ ସୋସାଇଟି। ବହୁ ଆପେକ୍ସ ବଡି ସହିତ ଆର ସମ୍ପୃକ୍ତି ରହିଛି, ମାନେ ସଂଲଗ୍ନ ହୋଇଛି। ତେଣୁ ଆକୁ କିଭଳି ଭାବରେ ଅଧିକ ବ୍ୟାପକ କରିଦିଆଯିବ, ସାଧାରଣ ସଦସ୍ୟମାନଙ୍କୁ, ସଦସ୍ୟାମାନଙ୍କୁ କିଭଳି ସେବା ଅଧିକ ଦିଆଯାଇପାରିବ, କେଉଁଠି ଆମର ଭୁଲ ରହୁଛି, ତ୍ରୁଟି ରହୁଛି, ସଦସ୍ୟ ସଦସ୍ୟାଙ୍କର ପ୍ରସ୍ତାବକୁ, ମତାମତକୁ ସାଦରେ ଗ୍ରହଣ କରାଯିବ। ଯେଉଁମାନେ ଗଠନମୂଳକ ପ୍ରସ୍ତାବ ଦେବେ, ତା ବିଷୟରେ ଆମେ ବିଚାର ଆଲୋଚନା କରି କାର୍ଯ୍ୟକ୍ରମ ହାତକୁ ନେବୁ।
ଆପଣ ପ୍ରଥମରୁ ସମବାୟ ନଥିଲେ, ଆପଣ ଛାତ୍ର ଆନ୍ଦୋଳନ ଆପଣଙ୍କର ଜନ୍ମ, ଛାତ୍ର ଆନ୍ଦୋଳନ ସହିତ ଆପଣଙ୍କର ସମ୍ପୃକ୍ତି ରହିଛି। ଆପଣ ବିଜୁ ପଟ୍ଟନାୟକ ସମୟରେ ଛାତ୍ର ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଏବଂ ବିଶେଷ ଭାବରେ ଆପଣ ଦେଖିବେ ଶରଦ ଯାଦବ ସମୟରେ, ଆପଣ ବିଶେଷ ଭାବରେ ଦେବଗୌଡ଼ା ସମୟରେ ଆପଣ ଦେଖିବେ, ଆପଣ ସେତେବେଳେ ରାଜ୍ୟ ନୁହଁ କେବଳ ଭାରତବର୍ଷର ଛାତ୍ର ଜନତାର ସାଧାରଣ ସମ୍ପାଦକ ଥିଲେ। ଆପଣ ଛାତ୍ର ରାଜନୀତି ଛାଡ଼ିକି ଆପଣ ଯେଉଁ ସମବାୟ ଆନ୍ଦୋଳନ ସହିତ ସମ୍ପୃକ୍ତ ରହିଲେ, ଛାତ୍ର ରାଜନୀତି ଏବଂ ବିଶେଷ ଭାବରେ ଆପଣ ଓଡ଼ିଶା ରାଜନୀତି ସହିତ ଯଦିଓ ଆପଣ ସମ୍ପୃକ୍ତ ଥିଲେ ଏବଂ ଆପଣ ବିଶେଷ ଭାବରେ ଆପଣ ବିଜୁ ପଟ୍ଟନାୟକଙ୍କର ଏକାନ୍ତ ଅନୁଗତ ଭାବରେ କାର୍ଯ୍ୟ କରିଛନ୍ତି, ଅଶୋକ ଦାସ ସହିତ କାମ କରୁଛନ୍ତି, କିନ୍ତୁ ଆପଣ ସେ ଆଡ଼କୁ ମନ ନ ବଦଳେଇକି କିନ୍ତୁ ଆପଣ ସମବାୟ ଭିତ୍ତିକ ଯେଉଁ ଆନ୍ଦୋଳନ ଭିତରେ ପଶିଲେ ଏବଂ ବିଶେଷ ଭାବରେ ଆପଣ ମଧୁବାବୁଙ୍କ ସହିତ, ଉତ୍କଳଗୌରବ ମଧୁବାବୁଙ୍କ ସମବାୟ ଆନ୍ଦୋଳନକୁ ଆପଣ ସମର୍ଥନ କରିକି ଆଜି ଭାରତବର୍ଷରେ ଯେଉଁଟା ସ୍ୱତନ୍ତ୍ର ଭାବରେ ଆପଣ ଗୋଟେ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ ସମବାୟ ସମିତି ଗଠନ କଲେ ଏବଂ 2000 ମସିହାରେ ଗଠନ କରିକି ଆକୁ ସର୍ବଭାରତୀୟ ସ୍ତରରେ ଆକୁ ଯେଉଁ ଉନ୍ନତ ଶିଖରରେ ପହଞ୍ଚିଛନ୍ତି, ଆପଣଙ୍କର ଲକ୍ଷ୍ୟ କ'ଣ ଅଛି ଯେ ଆପଣ ଛାତ୍ର ରାଜନୀତି ଛାଡ଼ିଲେ ଏବଂ ବିଶେଷ ଭାବରେ ସମବାୟ ଭିତରକୁ ପଶି ଆସିଲେ? ଆପଣ ଛାତ୍ର ରାଜନୀତି ଆଉ ସମବାୟ ଭିତରକୁ ପଶିବାର ଆପଣଙ୍କ ଲୋଭ ଆକର୍ଷଣ ଆପଣଙ୍କୁ କାହିଁକି ଟାଣି ଆଣିଲେ?
ମୁଁ ଛାତ୍ର ରାଜନୀତିରୁ ଯୁବ ଜନତାର ସର୍ବଭାରତୀୟ ସାଧାରଣ ସମ୍ପାଦକ ଥିଲି, କେନ୍ଦ୍ରୀୟ ସଭାପତି ଶରଦ ଯାଦବ ଥିଲେ। ତାପରେ ଜନତା ଦଳ ଧର୍ମନିରପେକ୍ଷର ଯୁବ ଜନତା ଯୁବ ଶାଖାର ସର୍ବଭାରତୀୟ ଉପସଭାପତି ଥିଲି, ଜାତୀୟ କାର୍ଯ୍ୟକାରୀ କମିଟିର ସଦସ୍ୟ ଥିଲି। କିନ୍ତୁ ଓଡ଼ିଶାରେ ଯେତେବେଳେ ଜନତା ଦଳ, ତେଣୁ ଆପଣ ଦେଖିବେ, ଓଡ଼ିଶାର ବିକାଶର ମୁଖ୍ୟ ଚାବିକାଠି ହେଉଛି ଗ୍ରାମୀଣ ଅର୍ଥନୀତି।
ଆପଣ ପରିଚୟ ଦେବେ?
ଦିଲ୍ଲୀପ କୁମାର ଦାସ, ମହିପାଳ ମଣିଆମ ବାସିନ୍ଦା।
କ'ଣ କହିବେ, ଆଜି କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭରେ ନୂତନ ସଭାପତି ଭାବେ ପ୍ରମୋଦ କୁମାର ସାହୁ ଦାୟିତ୍ୱ ଗ୍ରହଣ କଲେ, ଆପଣ ସେଥିପାଇଁ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ମୁଁ ସ୍ୱାଗତ କରିବି ଯିଏ ଆମ ଗାଁର ଯୁବ ଦକ୍ଷ ନେତା, ଯିଏ ସାରା କେନ୍ଦ୍ରାପଡ଼ା କାହିଁ, କେନ୍ଦ୍ରାପଡ଼ାର ଓଡ଼ିଶାରେ, ସାରା ଓଡ଼ିଶାରେ ଚାରି ଚାରିଟା ଜିଲ୍ଲାରେ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ ସୋସାଇଟି ନାଁରେ ଏକ ବ୍ରାଞ୍ଚ କରି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି। ଆଜି 500 ପରିବାରକୁ ସେ ପୋଷି ପାରୁଛନ୍ତି। ଏଭଳି ଏକ ଦକ୍ଷ ଲୋକ ପୁନର୍ବାର ଆଜି ଏହି ଆସନରେ ପଦ ଅଳଙ୍କୃତ କରିଛନ୍ତି। ସେଥିପାଇଁ ଆମେ ଗ୍ରାମବାସୀ ତରଫରୁ ଏବଂ ନଗର ତରଫରୁ, ସହରର ବାସିନ୍ଦା ତରଫରୁ ତାଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛୁ। ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସେ ଆଗକୁ ଆଗକୁ ଏ ପ୍ରକ୍ରିୟାରେ ବଢ଼ନ୍ତୁ। ଖାଲି ଚାରିଟା ଜିଲ୍ଲା ନୁହଁ, ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ପୁରା ବ୍ରାଞ୍ଚ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭର ବ୍ରାଞ୍ଚ କଲୁ। ଏ ସଂସ୍ଥାର ଉତ୍ତରୋତ୍ତର କାମନା କରି ଆଜି ପୁନର୍ବାର ପ୍ରମୋଦ କୁମାର ସାହୁ, ଯିଏ ପ୍ରତିଷ୍ଠାତା ସଭାପତି, ଆଜି ପୁନର୍ବାର ବସିଥିବାରୁ ସମସ୍ତେ ସହରବାସୀ ଆଜି ଖୁସି ଅଛନ୍ତି ଏବଂ ଏହି ଉପଲକ୍ଷେ ଆମେ ଆଜି ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କର ଏବଂ ସଂସ୍ଥାର ଭବିଷ୍ୟତର ଉତ୍ତରୋତ୍ତର କାମନା କରୁଛୁ।